ଆମେ ଦୁହେଁ ଝିଅ ହେଲେ ବି ଦୁହେଁ ମିଶିକି ରହିବୁ, ବିବାହ କରିବୁ। ସରକାର କହିଛି ସମଲିଙ୍ଗୀ ବିବାହ କରିପାରିବେ, ଏକାଠି ରହିପାରିବେ। ଆମେ ଦୁହେଁ ସାରା ଜୀବନ ପାଇଁ ମିଶିକି ରହିବୁ। ତେବେ କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ବହୁ ଗ୍ରାମର ଝିଅ ପୁଷ୍ପଲତା ସାହୁ ଗତ 10 ତାରିଖ ଦିନ କୁଆଡ଼େ ଚାଲିଯିବାକୁ ନେଇ ପରିବାର ଲୋକେ ଜଗତପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଆଜି ପୁଷ୍ପଲତା ସାହୁ ଏବଂ ତାଙ୍କ ଝିଅ ସାଙ୍ଗ ରୀତାଞ୍ଜଳି ମହାନ୍ତି, ଯାହାଙ୍କ ବୟସ 35 ପାଖାପାଖି ହେବ, ଏହି ଅଭିଯୋଗକୁ ଖଣ୍ଡନ କରିବା ଲାଗି ଜଗତପୁର ଥାନାରେ ପହଞ୍ଚିଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହିତ ଦୁହେଁ ପରସ୍ପରକୁ ଭଲ ପାଆନ୍ତି ବୋଲି ସ୍ୱୀକାର ମଧ୍ୟ କରିଥିଲେ।
ମୁଁ ହେଉଛି ଗୋଟେ ଝିଅ ପିଲାଟେ। ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଜି 6 ବର୍ଷ ଧରି। ତ ଆମେ ଡିସାଇଡ଼୍ କରୁଛୁ ଦୁଇ ଜଣ ସାଙ୍ଗ ହେଇକି ରହିବୁ। ତ ତାଙ୍କ ଘର ପଟରୁ ଆମ ନାଁରେ ଯେହେତୁ କମ୍ପ୍ଲେନ୍ କରିଛନ୍ତି ତାଙ୍କ ଝିଅକୁ ମାନେ ମିସିଂ ବୋଲି, ତ ସେଥିପାଇଁ ମୁଁ ଆସିଛି। ଯେହେତୁ କୋର୍ଟ ଅଲରେଡ଼ି ଆମକୁ ଦେଇସାରିଛି କି ଆପ୍ରୁଭାଲ୍ କି ହଁ, ସେ ରହିପାରିବ ବୋଲି ଲିଭିଂ ରିଲେସନସିପ୍ରେ, ତ ଆମେ ଡିସାଇଡ଼୍ କରୁଛୁ ଲାଇଫ୍ ଟାଇମ୍ ରହିବୁ। ଆଉ ନାଇଁ, ଆମେ ଲିଭିଂ ରିଲେସନସିପ୍ରେ ରହୁ, କିନ୍ତୁ 6 ବର୍ଷ ହେଲା ଆମର ଲଭ୍ ଚାଲିଛି। ତ ଆମେ 10 ତାରିଖରେ ମୁଁ ତ ସେ ମୋ ସହିତ ବାହାରକୁ ଆମେ ପଳେଇଥିଲୁ।
ତେବେ ସୂଚନା ଅନୁଯାୟୀ ପୁଷ୍ପଲତା ଏବଂ ରୀତାଞ୍ଜଳି ଦୁଇ ଜଣ ଝିଅ ପରସ୍ପରକୁ ଦୀର୍ଘ 6 ବର୍ଷ ହେବ ଭଲ ପାଉଥିଲେ। ତେବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ସମଲିଙ୍ଗୀ ଏକାଠି ରହିବାର ସ୍ୱୀକୃତି ଥିବାବେଳେ ସେମାନେ ଏବେ ଦୁହେଁ ଦୁହିଁଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ କେହି କାହାଠାରୁ ଅଲଗା ହେବାକୁ ଚାହାନ୍ତି ନାହିଁ। ସେପଟେ ଅନେକ ସମୟ ଧରି ଦୁଇ ପରିବାର ଲୋକେ ଦୁହିଁଙ୍କୁ ଅଲଗା କରିବା ଲାଗି ବୁଝାସୁଝା ମଧ୍ୟ କରିଥିଲେ। ତଥାପି ଦୁହେଁ ଗୋଟିଏ ଜିଦ୍ ଯେ ଆମେ ଏକାଠି ରହିବୁ, ଅଲଗା ହୋଇପାରିବୁ ନାହିଁ। ପରିଶେଷରେ ଦୁଇ ପରିବାର ଓ ଦୁଇ ଝିଅ ଥାନାରେ ଏକ ଲିଖିତ ଦସ୍ତାବିଜରେ ନିଜେ ନିଜର ମତ ରଖିବା ସହ ରୀତାଞ୍ଜଳି ନିଜ ସହିତ ନିଜ ବାନ୍ଧବୀ ପୁଷ୍ପଲତାଙ୍କୁ ନେଇ ନିଜ ଘର ବ୍ରହ୍ମଗିରି ପାଟଣାକୁ ଯିବାର ସୂଚନା ମିଳିଛି।
10 ତାରିଖ ଦିନ 11ଟା ବେଳେ ମୋତେ ଝିଅ ଫୋନ୍ କଲା। ମୁଁ କରିଥିଲି ଝିଅକୁ। ମୁଁ କହିନି, କ'ଣ କରୁଛୁ, ଅଫିସ୍ ଆଇଲୁ ନା? କହିଲା, ନା, ହଁ, ଅଫିସ୍ ଆସିଛି ଯେ, ଆଉ ବୋଉ, ମୁଁ ବାହାରକୁ ଯାଉଛି, ମୋତେ ଆଉ ତୁ ଫୋନ୍ରେ ଫୋନ୍ କରିବୁନି।
ସେ ହେଇଛି କ'ଣ କି, ଆମର ଗୋଟେ ଭଉଣୀର ଗୋଟେ ସାଙ୍ଗ ହିସାବ ହେବ ଝିଅଟେ। ସେ ଝିଅଟେ ଆମେ କେହି ଘରେ, ଆମ ଘରେ କେହି ନଥିବା ଅବସ୍ଥାରେ ସେ ମୋ ଭଉଣୀକି ନେଇକି ପଳେଇଛନ୍ତି। ଏବେ ସେମାନେ, ଆମେ 4 ଦିନ ଏଫଆଇଆର୍ ଦେଲା ପରେ, ଆମେ 4 ଦିନ ଖୋଜାଖୋଜି କଲା ପରେ ସେ ଏବେ ଆସିକି ଥାନାରେ ସରେଣ୍ଡର କରିଛନ୍ତି। ସିଏ କହୁଛନ୍ତି କି ମୋ ଭଉଣୀକି ସେ ମୋ ପାଖରେ, ସେ ତାଙ୍କ ପାଖରେ ରଖିବା ପାଇଁ। ରହସ୍ୟ କ'ଣ ସେ ତ ଆମେ ତ ସେ ବିଷୟରେ କିଛି ଜାଣିନଥିଲୁ। ଯେହେତୁ ସେ ଗୋଟେ ଝିଅଟେ, ସେ ଯେହେତୁ ଆମକୁ ଆମେ ନଥିବା ଅବସ୍ଥାରେ ଆମ ଘରୁ ସେ ମୋ ଭଉଣୀକି ଉଠେଇ ନେଇଛି, ଆମେ ସେଠି ସୁରକ୍ଷିତ ଚାହୁଁନୁ। ଆମକୁ ନ୍ୟାୟ ଦରକାର। କାହିଁକି ଆମେ ସେ ମୋ ଭଉଣୀ ତାଙ୍କ ପାଖରେ ସୁରକ୍ଷିତ ରହିବ ବୋଲି ଆମେ କେବେ ବି ମନେ କରୁ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।